ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି। ସେ ଦ୍ୱିତୀୟ କିସ୍ତିରେ ଆପଣମାନଙ୍କୁ କ'ଣ ଭୁଲ କରୁଛନ୍ତି, ଯେଉଁମାନେ ଅଲରେଡ଼ି କିସ୍ତି ପାଇସାରିଛନ୍ତି, ଯଦି ଆପଣମାନେ ଏଇ ଭୁଲ କରୁଛନ୍ତି, ତେବେ ଆପଣମାନଙ୍କୁ ଗୋଟେ ଟଙ୍କାଟେ ବି ଆପଣମାନଙ୍କୁ ମିଳିବ ନାହିଁ। ମୁଁ ଆପଣମାନଙ୍କୁ ଫାଇନାଲି କ୍ଲିୟର କରିଦେଉଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଖାଇ ଦେଉଛି। ତ କ'ଣ ଆପଣମାନେ ଭୁଲ କରୁଛନ୍ତି, ଯାହାଦ୍ୱାରା କି ଆପଣମାନେ ସେକେଣ୍ଡ କିସ୍ତିରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବାକୁ ପଡ଼ୁଛି, ଶିଖିପାରୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ନହେଲେ କରନ୍ତୁ ନାହିଁ, ଖାଲି ଦେଖିଦିଅନ୍ତୁ। ଆପଣମାନେ ମୁଁ ସବୁବେଳେ କହିଛି, ଭଲ ଭିଡ଼ିଓ ଦେଖନ୍ତୁ, କିଛିଟା ଟ୍ରିକ୍ ଆପଣମାନେ ପାଆନ୍ତୁ, କାରଣ ରାସ୍ତା ଆମେ ଦେଖେଇବୁ, ସେଇ ରାସ୍ତାରେ ଆପଣମାନେ ଯିବା କି ନ ଯିବେ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତେବେ ଚାଲନ୍ତୁ, କେଉଁଟା ଭଲ ରାସ୍ତା ଆପଣମାନେ ତାକୁ ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ବତେଇ ଦେଉଛି କ'ଣ ଆପଣମାନେ ଭୁଲ କରୁଛନ୍ତି। ଦେଖନ୍ତୁ, ଅନେକ ଯେଉଁ ହିତାଧିକାରୀମାନେ ଅଛନ୍ତି, ଏଇ ଯେଉଁ ସୁଭଦ୍ରା ଫର୍ମଟି ମୋ ହାତରେ ଅଛି, ମୋତେ ସ୍କ୍ରିନ୍ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଠି ସମ୍ପୂର୍ଣ୍ଣ ନାମ ଅଛି ଆପଣମାନଙ୍କର ରହିଲା, ଆଧାର ଅନୁଯାୟୀ ନାମଟି ରହିଲା, ତାପରେ ଆଧାର ସଂଖ୍ୟା ରହିଲା, ତାପରେ ସ୍ୱାମୀ ପିତାଙ୍କ ନାମ ରହିଲା। ତ କାଫି ଯେଉଁ ବହୁତ ଗୁଡ଼ିଏ ଅଛନ୍ତି ହିତାଧିକାରୀ, ସେମାନଙ୍କର କ'ଣ କହିଲେ, ତାଙ୍କର ଆଧାର କାର୍ଡ଼ରେ ସ୍ୱାମୀଙ୍କ ନାମ ନାହିଁ, ପିତାଙ୍କ ନାମ ନାହିଁ, ଅପଡ଼େଟ୍ ବା କିଛି ନାହିଁ। ତ ଆପଣମାନେ ପଇସା ଅଲରେଡ଼ି ପାଇଛନ୍ତି। ଯଦି ଆପଣମାନେ ପଇସା ପାଇଛନ୍ତି ତବେ ବି ଭଲ କଥା। ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ ବି ମଧ୍ୟ କ'ଣ କରୁଛନ୍ତି, ଭୁଲ କରୁଛନ୍ତି। ତ ମୁଁ ସେ ଭୁଲ ଗୁଡ଼ିକ କହିଦେଉଛି, ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ପଇସା ମିଳିବ କି ନାହିଁ। ଦେଖନ୍ତୁ, ଏଇ ଯେଉଁ ଆଧାର କାର୍ଡ଼ରେ ଆପଣମାନେ ପଇସା ଅଲରେଡ଼ି ପାଇ, ସେଇ ଫର୍ମରେ ଆପଣମାନେ ଭୁଲ କରିଛନ୍ତି, ଯେଉଁଟାକି ବାପାଙ୍କ ନାମ ନାହିଁ, ଆଧାର ନାମ ନାହିଁ, ତ ସରି, ସ୍ୱାମୀଙ୍କ ନାମ ନାହିଁ, ଆପଣ ଲେଖିଛନ୍ତି, ପଇସା ପାଇଛନ୍ତି। ସେକେଣ୍ଡ ଫେଜ୍ ବେଳକୁ ଆପଣମାନେ କ'ଣ କରୁଛନ୍ତି, ଆଧାର କାର୍ଡ଼କୁ ଅପଡ଼େଟ୍ କରିଦେଉଛନ୍ତି। ଯେହେତୁ ଆପଣମାନେ ଅପଡ଼େଟ୍ କରୁଛନ୍ତି, ଯେତେବେଳେ ଆପଣମାନେ ସେଇ ଫର୍ମରେ ଆପଣମାନେ ପଇସା ଅଲରେଡ଼ି ପାଇଛନ୍ତି, ତ ଆଧାର କାର୍ଡ଼କୁ ପୁଣି ଅପଡ଼େଟ୍ କରିବା କିଛି ଆବଶ୍ୟକତା ନାହିଁ। କାହିଁକି ଅପଡ଼େଟ୍? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ ଅପଡ଼େଟ୍ କରିଦିଅନ୍ତୁ, କିଛି ହେବ ନାହିଁ। ତ ଆପଣମାନେ ଆକାଉଣ୍ଟ, ଅନେକ ଆକାଉଣ୍ଟ ମଧ୍ୟ ପାଇସାରିଲେଣି, ତା ପରବର୍ତ୍ତୀ ସମୟରେ ମଧ୍ୟ ଆକାଉଣ୍ଟ ଅପଡ଼େଟ୍ କରିଦେଉଛନ୍ତି। ତ ଆକାଉଣ୍ଟ ଯଦି ଆପଣମାନଙ୍କର ଭୁଲ ରହିଛି ତ ଅପଡ଼େଟ୍ କରନ୍ତୁ। ଯଦି ଆକାଉଣ୍ଟରେ କିଛି ଭୁଲ ନାହିଁ, ତେବେ ଅପଡ଼େଟ୍ କରିବାର କିଛି ନାହିଁ। ଆପଣମାନେ ୟୁକୋ ବ୍ୟାଙ୍କ ଅଛି, ସାର୍ ମୁଁ ୟୁକୋ ବ୍ୟାଙ୍କ କାଟିଦେଇକି ଆଉ ଗୋଟେ ବ୍ୟାଙ୍କ ଦେଇଦେବି, ଆପଣମାନଙ୍କୁ ପଇସା ମିଳିବ କି ନାହିଁ? ଦେଖନ୍ତୁ, ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଆପଣମାନେ ଯଦି ପଇସା ଅଲରେଡ଼ି ପାଇସାରିଛନ୍ତି, ତେବେ ଆପଣମାନଙ୍କର ଫର୍ମଟି ସଠିକ୍ ଅଛି, ତେବେ କ'ଣ ପାଇଁ ଆପଣମାନେ ଆଉ ଥରେ ଅପଡ଼େଟ୍ କରୁଛନ୍ତି? ଆଧାର କାର୍ଡ଼କୁ ଅପଡ଼େଟ୍ କରିବା ଦ୍ୱାରା ଆପଣମାନଙ୍କୁ ସେକେଣ୍ଡ ଟାଇମ୍ ହୁଏତ ଆପଣମାନଙ୍କର ପୁଣି ଥରେ ଭେରିଫିକେସନ୍ ହେବ। ସେଇ ଭେରିଫିକେସନ୍ କଲା ପରେ ଆପଣମାନଙ୍କ ଫର୍ମଟି ପୁଣି ତଳକୁ ପଳେଇ ଆସିବ। ସିରିଏଲ୍ ଅନୁସାରେ ଯେତେବେଳେ ଆସିବ ନାହିଁ, ତ ଆପଣମାନେ ସେକେଣ୍ଡ କିସ୍ତି ଆପଣମାନଙ୍କୁ ପାଇବେ କି ନ ପାଇବେ ତାର ମଧ୍ୟ ଗ୍ୟାରେଣ୍ଟି ନାହିଁ। ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଦୁଇ ତିନୋଟି କିସ୍ତି ପାଇଯାଆନ୍ତୁ, ତାପରେ ଆପଣମାନେ ଅପଡ଼େଟ୍ କରନ୍ତୁ, ନିଶ୍ଚିତ ଭାବେ ସଠିକ୍ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ କୌଣସି ବି ଅପଡ଼େଟ୍ କରନ୍ତୁ ନାହିଁ। ଯେଉଁମାନଙ୍କର ଆକାଉଣ୍ଟ ସମସ୍ୟା ଅଛି, ଆକାଉଣ୍ଟରେ ଆପଣମାନେ ଡିବିଟି ଅନୁସାରେ ପଇସା ଆସିବ। ଆକାଉଣ୍ଟ ଆପଣମାନଙ୍କ 1000 ଆକାଉଣ୍ଟ ଚେଞ୍ଜ କରିଦେଲେ କୌଣସି ଫରକ ପଡ଼େ ନାହିଁ, କାରଣ ଡିବିଟି ମୋଡ଼ରେ ହିଁ ପଇସା ଆସିବ। ତ ଯେହେତୁ ଆପଣମାନେ ପଇସା ଅଲରେଡ଼ି ପାଇଛନ୍ତି, କିଛି ଡିବିଟି ଫିବିଟି ଆଉ ଆକ୍ଟିଭ୍ କରିବା ଦରକାର ନାହିଁ। ଯଦି ଆପଣମାନେ ଭାବୁଛନ୍ତି ଯେ ମୋର ଏଇ ଆକାଉଣ୍ଟଟି ମୋ ପାଇଁ ସୁବିଧା ନୁହଁ, ତ ମୋତେ ଟିକେ ଅସୁବିଧା ହେଉଛି, ତେବେ ଆପଣମାନେ ଅଲଗା ଆକାଉଣ୍ଟ ଚେଞ୍ଜ କରିପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆଧାର କାର୍ଡ଼କୁ ଆପଣମାନେ ଅପଡ଼େଟ୍ କରନ୍ତୁ ନାହିଁ। ଅପଡ଼େଟ୍ କଲେ ଆପଣମାନେ ହୁଏତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ପଇସା ମିଳିପାରେ ନ ମିଳିପାରେ, ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଆମେ କାହିଁକି ଆଗୁଆ ସଚେତନ ନ ହେବା? କ'ଣ ପାଇଁ ଦରକାର ଆମେ ଆଧାର କାର୍ଡ଼କୁ ଅପଡ଼େଟ୍ କରିବା? ଦୁଇଟା ତିନୋଟି କିସ୍ତି ପାଇଯାଆନ୍ତୁ, ଆପଣମାନେ ଅପଡ଼େଟ୍ କରିବେ। ଯଦି ବୁଝିପାରିଲେ ତ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ, କାରଣ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସବୁବେଳେ ଭଲ ରାସ୍ତା ହିଁ ଦେଖାଏ। ତେବେ ଗଲା କାଲି ମଧ୍ୟ ଗୋଟେ ଭିଡ଼ିଓ ମୁଁ ପକାଇଦେଲି, ବହୁତ ସାରା ଭଲ ପାଇବା ମିଳିଥିଲା, କିନ୍ତୁ ଆଜି ସକାଳୁ ସେ ଭିଡ଼ିଓଟି ମୋ ଚ୍ୟାନେଲରେ ନାହିଁ। ତ ଆପଣମାନଙ୍କୁ ପୁଣି ଥରେ ତାର ଆସିଯିବ ଭିଡ଼ିଓଟି, ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ଆଉ ତ ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ ସେ ଭିଡ଼ିଓଟି ମୋର ଫେରି ଆସୁ। ଆଉ ଏତିକି ଆପଣମାନେ ଜାଣନ୍ତୁ ଯେ ଯାହା ବି ଅପଡ଼େଟ୍ କରୁଛନ୍ତି, ସବୁବେଳେ ଦେଖି ଚାହିଁକି ଅପଡ଼େଟ୍ କରନ୍ତୁ। ତ ବର୍ତ୍ତମାନ ସମୟରେ ସେକେଣ୍ଡ ଫେଜ୍ କିସ୍ତି ଆସୁଛି, ତ କେତେବେଳେ ଟାଇମ୍ ବା ମିଳିବ ତାର ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ବତେଇଦେବି। କିନ୍ତୁ ଆପଣମାନେ ଏସବୁ ଭୁଲ କରନ୍ତୁ ନାହିଁ। ଜୟ ଜଗନ୍ନାଥ।